ଜୟ ଶିବ ଶମ୍ଭୁ ଭୋଲାନାଥ। ଆଜି ପାଣିଭାରର ଫାଷ୍ଟ ଡେ। ଆମେ ଆଜି ଯାଉଛୁ ବୋଲବମ୍। ଆପଣମାନେ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିବେ। ଭିଡ଼ିଓ ଦେଖିଲେ ଜାଣିପାରିବେ ଆମେ କେଉଁଠି ପାଣି ଉଠେଇଲୁ, କେଉଁଠି ଢାଳୁଛୁ।
ଆଗ ଚକା ବୁଡ଼ିଲେ କଣ ଇଏ ହେଇଯିବ? ସାଇକେଲ ନେଇକି ଆସୁଛନ୍ତି, ଆଗ ଚକା ବୁଡ଼ିଲେ ଆମେ ଏତିକି ଭିଡ଼ିଓ କରିବୁ ନା।
ଦେଖନ୍ତୁ, ମାନସ ଭାଇ ଆମର ସମସ୍ତେ ଆସିଛନ୍ତି ପାଣି ଢାଳିବାକୁ। ସେପଟେ ଗୋଟେ ଦେଖନ୍ତୁ ନୂଆ ଦୃଶ୍ୟ।
ଆମେ ଯାଉନ ତଳକୁ।
ସାଇକେଲ ଆଗ ଚକା ବୁଡ଼ିଲେ ବୋଧେ କଳି ନେଇଯିବ, ସେଥିପାଇଁ ବୁଡ଼େଇକି ଆଣୁନାହାନ୍ତି। ଦେଖନ୍ତୁ, ଯାହା ଛୁଆ ହେଉଛନ୍ତି, ସାଇକେଲ ଚକା ବୋଧେ ଆଗ ଚକା ବୁଡ଼ିଗଲେ କ'ଣ ହେଇଯିବ ବୋଧେ। ପଛ ଚକା ବୁଡ଼େଇକି ଆଣିଛନ୍ତି, ହେଲେ ଆଗ ଚକା ବୁଡ଼େଇକି ଆଣିନାହାନ୍ତି। ଦେଖିପାରିବେ ନଈର ଦୃଶ୍ୟ। ଏ ଛୁଆ ଦୁଇଟା ବହୁତ ଲେଜେଣ୍ଡ। ଏ ଦେଖନ୍ତୁ, ଛୁଆ ଦୁଇଟା ତାଙ୍କ ସାଇକେଲ ଆଗ ଚକା ଟିକି ଟିକି ଆଣିଛନ୍ତି। ପୁଅ ବହୁତ କଷ୍ଟ କରୁଛି। ଫାଇନାଲି ପୁଅ ଆସି ପହଞ୍ଚିଲା ତା ମଞ୍ଜିଲରେ। କଷ୍ଟ କରନ୍ତୁ, ଏଇ ପୁଅ ଆଜ୍ଞା ମଞ୍ଜିଲରେ ପହଞ୍ଚିବ। ଏପଟେ ଆମର ପୋଲ ହବ। ମାନେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବେ ମାନେ ଏଇଠି।
ପଇସା ରଖିଥା।
ଆଜି ତମର ଏକ୍ସପିରିଏନ୍ସ କ'ଣ? ମାନେ ପାଣି ଭାର ଯାଉଛ?
ବହୁତ ଭଲ ଅଛି।
ତମେ କାହିଁ ଜାରକା ଗଲନି, ଏଠି କାହିଁ ଆଇଲ କୁହନ୍ତୁ?
ଏଠି ଠାକୁର ଡାକିଲେ।
ଠାକୁର ଯେମିତି ଦେଖନ୍ତୁ। ଆମେ ପୂଜା କରୁଛନ୍ତି, ଫାଷ୍ଟ ପାଳି ଆମର ଉଠେଇ ନେଉଛନ୍ତି ଦିଦିମାନେ। ପୂଜା କାମ ଚାଲିଛି, ନନା ସେପଟେ ଆସିବେ।
ଏଇଠିଆ ବେଶୀ ପାଣି। ଆରେ ଏଇଠି
ପୂଜା ଆରମ୍ଭ ହେଇଗଲା। ନନା ଆମର ଆସିଗଲେ। ଟାଇମ୍ ଆମର 7:32 ହେଇଗଲାଣି। ଦେଖନ୍ତୁ, ନନା ଟିକେ ଲେଟ୍ କରିଦେଲେ, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆମେ ଆସିଲୁଣି 4ଟା ରାତିରୁ। ପ୍ରଥମ ବୁଡ଼ା ଦେଲେ ଭାଇମାନେ ସବୁ ଆମର।
ଜୁମ୍ କାହିଁ କରୁଛୁ ବେ?
ତାପରେ ଏବେ ପୂଜାରେ ବସିବେ। ପୂଜା ଅଧା ଅଧି ହେଇଗଲାଣି। ସୌମ୍ୟ ଭଲ ନା ତିନି ଦିନ ତିନିତିକି ଯାଏଁ ଆସ। ପୂଜା କାମ ଅଧା ଅଧି ହେଇଗଲାଣି, ଏବେ ପାଣି ଆଣିବାକୁ ଯିବେ। ମାନସ ହେଇଗଲେ ପାଣି ଆଣିବାକୁ। ମାନେ ବୁଡ଼ିକି ଆଣ ପାଣି। ମନ୍ଦିର ପାଣି ଆଣି ଆଇଲେ। ପୂଜା ଅଧା ଆଜି ସରିଗଲା, ଚନ୍ଦନ ମରା ହବ। ନନା ସମସ୍ତେ ଚନ୍ଦନ ଫନ୍ଦନ ମାରିଦେବେ।
ସେଟା ଏବେ ପୁରାନା ସେଟା ଯୋଉ ଇଏ ବାଚାରି କରୁଛନ୍ତି, ତାପରେ ପୁରାଣିଆ ବାଟ।
କାମ ସରିଲା, ତାପରେ ତାମ୍ବ ଦୂରେ ଦେଇକି ଆଉ କିଛି ସମୟ ପରେ ବାହାରିବେ ଭାଇମାନେ ସବୁ ପାଣି ଭାର ନେଇକି। ତ ବାଟରେ ଏକାଥରେ ଦେଖିବା ଆଉ ବାହାରିଲା ବେଳେ। ଜୟ ମହାଦେବ, ଜୟ ଶିବ ଶମ୍ଭୁ। ସୌମ୍ୟ ଆଉ ଦୁଇଟା ବାଉଙ୍ଗି ଧରିବେ। ଶିକା ଭାଉଜଙ୍କ ପାଣି ଗଳି ପଡ଼ିଲାଣି ଏପର୍ଯ୍ୟନ୍ତ। ମାନସ ଭାଇ ଶୋଇ ପଡ଼ିଲାଣି, ଆଙ୍କ ଉଠି ନାହାନ୍ତି। ଅମିତ ଭାଇ ବାନ୍ଧିବା କାର୍ଯ୍ୟକ୍ରମ, ତାଙ୍କ ବାଉଙ୍ଗି ବନ୍ଧା ସରିଲାଣି। ଆଉ ଥରେ ଯାଇ ବୁଡ଼ ମାରିକି ଆସନ୍ତୁ। ଆମ ଭାଇମାନେ ସମସ୍ତେ।
ସେତିକି ଥାଉ।
ପୁଣି ପଛ ଖୋଲିବ।
ପିଲା ଆସି ପହଞ୍ଚି ଯାଇଛନ୍ତି ମହାଦେବ ମନ୍ଦିର ପାଖରେ। ଏଇଟା ଆମ ଗାଁ ମନ୍ଦିର, ଦେଖନ୍ତୁ। ଏ ପାଣି ଢାଳିବା, ପାଣି ଢାଳିବା ଖୋଲା ଖୋଲି କାର୍ଯ୍ୟକ୍ରମ ଚାଲିଛି। ଭାଇ ଆମର ଖୋଲୁଛନ୍ତି। ଏଇଠି ପାଣି ଢାଳିକି ଯିବୁ ଆଉ। ହେ ଗାଇସ୍, ଆମ ପିଲା ପହଞ୍ଚି ଯାଇଲେ, ପହଞ୍ଚି ଯାଇ ଖୋଲା ଖୋଲି ହେଇଛନ୍ତି। ମୁଁ ଟିକେ ଲେଟ୍ ଆସି ପହଞ୍ଚିଲି, ସେଥିପାଇଁ ଭିଡ଼ିଓ ହେଇପାରିଲାନି। ଆମ ଗାଁ ମନ୍ଦିର ଏଇଟା, ଦେଖନ୍ତୁ ଆପଣମାନେ ସବୁ। ମୋ ଦିଦି ଫାଷ୍ଟ ଢାଳିବେ ଠାକୁରଙ୍କ ଉପରେ ପାଣି। ନନା ଆମର ପହଞ୍ଚିଯାଇଛନ୍ତି। ଏଇଟା ଆମ ଗାଁ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ସେପଟେ ଅଛନ୍ତି ହନୁମାନ, ଏପଟେ ବଳଦେବ ଫଳଦେବ ସବୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଜାଗର ବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜାଣିଥିବେ, ଜାଗର ବ୍ଲଗ୍ରେ ଦେଖିଥିବେ। ପାଣି ଫାଷ୍ଟ ଦିଦି ଢାଳିବେ। ସୌମ୍ୟ ଆଗେ ପାଣି ଢାଳିଲା।
ନାଗସ୍ୟ ଗୋତ୍ର ଶ୍ରୀମତ ଶ୍ରୀମାନ ସୌମ୍ୟରଞ୍ଜନ ନାମ ଦେଶ୍ୟ ସଦାଶିବ ସୁବର୍ଣ୍ଣେଶ୍ୱର ଲିଙ୍ଗ ବସିରଥ ଜଳଧାର। ଦେବକୀ ତାକୁ ଘରକୁ ନେବୁ ଯାବୁ। ଶ୍ରୀମାନ ଅଶୋକ କୁମାର ବୀର ଜାତ କୁମାରୀ ରେବତୀ ନାମ ଦେଶ।
ଆରେ ଏ ଲିପୁନା, ଶଳା, ତୁ ପାଣି ଢାଳିବୁ ନେଇଯିବେ।
ତାପରେ ଆମ ଭାଇ ଢାଳିବେ। ଅମିତ ଭାଇ ତାପରେ ଢାଳୁଛନ୍ତି।
କ'ଣ ନା? କାଶ୍ୟପ, କାଶ୍ୟପ ଗୋତ୍ର ଶ୍ରୀମତ ଶ୍ରୀମାନ ଅମିତ କୁମାର ନାମ ଦେଶ ସଦାଶିବ ସୁବର୍ଣ୍ଣେଶ୍ୱର ଜଳଧାର ସମର୍ପଣ।
ଏବେ ମାନସ ବ୍ଲଗର ଯିଏକି ଏ ବ୍ଲକ ମାନସ ବ୍ଲଗର ଯିଏ ଢାଳୁଛନ୍ତି ପାଣି, ଠାକୁର ତାଙ୍କ ମନସ୍କାମନା ପୂରଣ କରନ୍ତୁ। ଆର ବର୍ଷ ଆମ ବ୍ଲଗ ଚ୍ୟାନେଲ୍ ଆଉ ଫେମସ୍ ହେଇଯାଆନ୍ତୁ। ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ, ଯେମିତି ଆମର
ପୁଣ୍ୟାହଂ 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 କାଶ୍ୟପ ଗୋତ୍ର ଶ୍ରୀମତ ଶ୍ରୀମାନ ସୁଦର୍ଶନ ବୀର ଗଣେଶ କଶ୍ୟପ ଗୀତା ସୁରେନ୍ଦ୍ର କୁମାର ବୀର ମଣିଷ୍ୟ ତସ୍ୟ ଧର୍ମପତ୍ନ୍ୟା
ତୋ ନାଁ କ'ଣ ମା?
ସୀତା ସୀତା ନାମ
ନମସ୍ତେ ରୁଦ୍ର ବାଭ୍ୟଂ ଜାତ ରୁଦ୍ର ଶିବା ତନୁ ରଘୁରା ପାପଗାସିନୀ ଦିଶନ୍ତା ପ୍ରଭୁ ସୁବର୍ଣ୍ଣେଶ୍ୱର ଭୟ ପାଦ ପତ୍ନୀ ସ ଜଳଧାର ସମର୍ପୟାମି।
ଆମ ଗାଁ ମନ୍ଦିର ଯଜ୍ଞକୁଣ୍ଡ, ଯେ ମହାଦେବଙ୍କ ଯଜ୍ଞକୁଣ୍ଡ ଦେଖିପାରୁଥିବେ। ଆମେ ବି ନେକ୍ସଟ ବର୍ଷ ଆସିବୁ, ନେକ୍ସଟ ସପ୍ତାହ। ଗାଁ ମନ୍ଦିର ଆପଣମାନେ ଯାହା ଦେଖିଥିବେ ଢାଳିଥିବେ। ମାନସ ବ୍ଲଗର ଆସୁଛନ୍ତି, ଦେଖନ୍ତୁ, ବ୍ଲଗର ପାଣି ଢାଳି ସାରିକି ଆସୁଛନ୍ତି। ଠାକୁର ନମସ୍କାର। ତ ଆପଣମାନେ ସମସ୍ତେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ଯିଏକି ଆର ବର୍ଷ ଏତେବେଳକୁ ସେ ଟିକେ ଗୋଟେ କିଛି ସଫଳ କରିପାରନ୍ତୁ।